ପୁଣି ଟ୍ରଲିରେ ବୁହାହେଲା ଶବ। କେନ୍ଦୁଝର ପୌରପାଳିକାର ଜଣେ ଠିକା ସଫେଇ କର୍ମଚାରୀଙ୍କ ଶବକୁ ଟ୍ରଲିରେ ବୁହାଯିବାର ଘଟଣା ପଦାକୁ ଆସିଛି। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ସହର ଧୋବାଡ଼ିଡିହାରେ। କେନ୍ଦୁଝର ପୌରପାଳିକାର ବାସହୀନ ସଫେଇ କର୍ମଚାରୀ କାଳିଆ ତାଙ୍କ ଭାଇ ଓ ମା ଜଣେ ବ୍ୟକ୍ତିଙ୍କ ଘରେ ରହୁଥିଲେ। ମା ଓ ଭାଇ ସହରର ବିଭିନ୍ନ ସ୍ଥାନରୁ ଜରି ଗୋଟାଉଥିବା ବେଳେ କାଳିଆ କେନ୍ଦୁଝର ପୌରପାଳିକାରେ ସଫେଇ କର୍ମଚାରୀ ଭାବେ ଠିକା ନିଯୁକ୍ତି ପାଇ ପରିବାର ପ୍ରତିପୋଷଣ କରୁଥିଲେ। କିଛିଦିନ ଧରି କାଳିଆ ଅସୁସ୍ଥ ହେବାରୁ ତାଙ୍କୁ ସଫେଇ କାମରୁ ବାହାର କରି ଦିଆଯାଇଥିଲା। ତେବେ ରବିବାର ସକାଳେ କାଳିଆର ମୃତ୍ୟୁ ହୋଇଥିଲା। ତାର ମୃତଦେହ ଶ୍ମଶାନକୁ ନେବା ପାଇଁ ମହାପ୍ରୟାଣ ଗାଡ଼ିକୁ ଯୋଗାଯୋଗ କରିଥିଲେ ମଧ୍ୟ ଗାଡ଼ି ମିଳିନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଶେଷରେ ନିରୁପାୟ ହୋଇ ଏକ ଟ୍ରଲିରେ ସହର ମଧ୍ୟ ଦେଇ ଶ୍ମଶାନ ନେବା ଦୃଶ୍ୟ ସହରବାସୀଙ୍କୁ ବ୍ୟଥିତ କରିଛି।
ଆରେ ମ୍ୟୁନିସିପାଲିଟିରେ କାମ କରୁଥିଲା ତ ଦେହ ଖରାପ ଯୋଗୁଁ ଛାଡ଼ିଦେଲା କାମ। କାମ ଛାଡ଼ିଦେଲା ପରେ ତାର ଗୋଟେ କ'ଣ ରୋଗ ବାହାରିଥିଲା ତ ଆଉ କଲାନି କାମ। ତାପରେ ଖାଲି ଇଆଡ଼େ ଜେସିବିଟା, ଖାଲି ଜେସିବିଟା ଏଟା ତାଙ୍କ ଅଲଗା ଲୋକ ଦେଇଛନ୍ତି ନା ପରା ଦେଇନାହାନ୍ତି।
ଶବ ଟ୍ରଲିରେ ଯିବାଟା ଗୋଟେ ନିନ୍ଦନୀୟ କାମ। କେଉଁଝର ଭଳି ଧନୀ ଜିଲ୍ଲାରେ ଡିଏମ୍ଏଫ୍ରେ ଏତେ ପଇସା ଥାଉ ଥାଉକା ସରକାରଙ୍କ ତରଫରୁ ଗୋଟେ ଦୁଇଟା ଗାଡ଼ି ବ୍ୟବସ୍ଥା ଅସହାୟ ଲୋକଙ୍କ ପାଇଁ କଲେ ବହୁତ ଭଲ ହୁଅନ୍ତା। ଆଉ ଏଇ ଯେଉଁ ନିନ୍ଦନୀୟ ଜିନିଷ, ଅସମ୍ମାନ ଜିନିଷ, ନିଃସହାୟ ଗରିବ ଲୋକଙ୍କ ପାଇଁ କଲେ କ'ଣ ହେବ, ଇମ୍ପ୍ଲିମେଣ୍ଟେସନ୍ ଠିକ୍ରେ ହେଉନି, ବହୁତ ଅଧା ଯୋଜନା ଅଧାରେ ରହିଯାଉଛି।